ଆଗେ ଦେଖ, ପିଛେ ଦେଖ, ଭାରତ ମାତା। ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ ଆମେ ସେଇଠିକି ଆଜି ଯିବା। ତ ତାପରେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ ଏଠି ବୁଢ଼ିଆ ତାର ମାନେ ପାରମ୍ପରିକ ପ୍ରଣାଳୀରେ ଏଠି ମାନେ ନିମ ମଞ୍ଜିରୁ ନିମ ମାନେ ତେଲ ବାହାର କରାଯିବ। ମାନେ ଏଇଥିରୁ ମଞ୍ଜିରୁ ସେ ଇଏ କରୁଛି, ହଁ ନା, ତେଲ କାଢ଼ିବ, ତେଲ କାଢ଼ାଯିବ ନା ଏଟା। ସେମାନେ ବର୍ଷା ଟାଇମ୍ରେ ଖୁଣ୍ଟି ଆଣିଥିଲେ, ତାକୁ ଶୁଖେଇ ଶୁଖାଇ ସେ ତା ଯତ୍ନ ସହକାରେ ସେ ନିମ ମଞ୍ଜିକି ଇଏ କର। ଏଇଥିରୁ ଏଇ ସେଇଟା ଛଡ଼େଇ ସାରିଲା ପରେ ଏଇଥିରୁ ସବୁ ତେଲ ବାହାରିବ। ଏଇଟା ହେଉଛି ମାନେ ବିଲରେ ମାନେ ବିଷ ଦିଆଯିବ ତେଲରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ବହୁତ ତାର ସିଲେଇ କରୁଛି। ଏଠି ସମୟ ହେଲାଣି 10:30। ଆମେ ଯିବା ପୁଣି ସେ ପତାକା ଉତ୍ତୋଳନ। ତ ତୁ ବାହାରିକି ଆସିଲୁଣି? ତ ଫ୍ରେଣ୍ଡ, ଦେଖିତେ ଇଏ ମାନେ ବାହାରିକି ଆସିଲାଣି। ଆମେ ଇଏ ଦି ଭାଇ ଯିବା ସେଠିକି ପତାକା ଉତ୍ତୋଳନ କରିଦେ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ନିହାତି ଜଣେ, ମାନେ ଆପଣଙ୍କର ଏଇ ତେଲରୁ ମାନେ ତିଆରି ତେଲ ବାହାର କରି ବିଷ ପକାଯାଏ କି ଆମ ମାନେ ଚାଷ ଜମିରେ, କମେଣ୍ଟରେ ଜଣେ। ତ ଏବେ ମୁଁ ଚପଲ ପିନ୍ଧି ଚାଲିଲି। ତ ଏବେ ଯିବା ଆମେ। ଆମର ଦେଖିବା ତ ସାଇକେଲ ଦେଖ, ଇଏ ତାର ଭାଙ୍ଗିଛି ନାହିଁ, ତଥାପି ଚଲ ଯାଇତେ ପଡ଼ିବ ଆଉ ଆମର ଯେହେତୁ ଗରିବ ଗାଡ଼ି। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ପୁଣି ଦେଖା ହେବା ସେ ପତାକା ଉତ୍ସବରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ପାହାଡ଼ରେ ଆପଣଙ୍କର ଦୃଶ୍ୟ ଦେଖିବି। ଦେଖନ୍ତୁ, ଏଠି ଦାଦା ଅଛି, ମୋବାଇଲ ଟିପୁଛନ୍ତି, ବୁଢ଼ିଆ ବସିଛି, ମୋ ମନ୍ଦିର, ଆମ ପୋଖରୀ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟା ଦେଖିଲେ, ଏଇ ରାସ୍ତା ଗୋଟେ ଯେଉଁ 28 ଜୁଲାଇରେ ହେଇଥିଲା ବାତ୍ୟା, ପୁରାପୁରି ବୁଡ଼ିଲା। ଆପଣ ମଧ୍ୟ ଭିଡ଼ିଓକୁ ଯାଇକି ଦେଖିପାରିବେ, ଚ୍ୟାନେଲକୁ ଯାଇକି ପୁରା ମାନେ କେମିତି ବୁଡ଼ିଲା ଦୃଶ୍ୟ ପୁରା ଦେଖିପାରିବେ। ପୁରା ରାସ୍ତାଟା ପୁରାପୁରି ବୁଡ଼ିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ମାନେ ସେଇ ପାହାଡ଼ ରୋଡ଼କୁ ପଳେଇ ଆସିଲୁଣି। ସେଇ ରୁଟ୍ରେ ଆମେ ଯାଉଛେ ଏବେ। ଆମ ପାହାଡ଼ ଦେଖିପାରୁଥିବେ, ଦେଖାଗଲାଣି ସାମ୍ନାରେ। ଆଉ 3-4 କିଲୋମିଟର ପରେ ଆମେ ପହଞ୍ଚିବା। ଏଇଗୁଡ଼ା ସବୁ ବୁଡ଼ିଲା। ସେଠି ସ୍କୁଲଟା ଦେଖନ୍ତୁ, ସେ ସ୍କୁଲଟା ବି ବୁଡ଼ିଲା। ସରି, ସ୍କୁଲ ବୁଡ଼ିଲାନି, ଏ ଭୁଲ ଲଗାଇଥିଲି। ସ୍କୁଲ ବୁଡ଼ି ନଥିଲା, ସ୍କୁଲ ମାନେ ତାକୁ ପାଖ କ୍ଲାସ୍ ରୁମ୍ ଭିତରକୁ ପାଣି ସବୁ ପଳେଇଲା। ଏଗୁଡ଼ା ସବୁ ମାନେ ବୁଡ଼ିଲା। ଆପଣ ତ ଭିଡ଼ିଓ ଦେଖିପାରିବେ ଯାଇକି, ଚ୍ୟାନେଲକୁ ଦେଖନ୍ତୁ ଯାଇକି, ଦୁଇଟା ପୁରା ଭିଡ଼ିଓ ବନାହେଇଛି, ପୁରା ଦେଖିପାରିବେ। ଆମେ ସେଇ ରୁଟ୍ରେ ଯାଉଛେ। ଇଏ ହେଉଛି ଆମର ଦେଖନ୍ତୁ ସାଇ ମନ୍ଦିର। ଏଇ ସାଇ ମନ୍ଦିର, ଏଇଠିକି ଆମେ ବହୁତ ଥର ଆସିଛୁ।
କିନ୍ତୁ ବ୍ଲଗ୍
ହୁଁ।
କିନ୍ତୁ ବ୍ଲଗ୍ କରିନଥିଲି।
ଆଉ ହେଉଛି ମାନେ ଝାଉଁ, ଏ ନୂଆ କେନାଲ ହେଇଲା, ଝାଉଁ ବଣ ଉଠିଲାଣି ନା। ତ ଫ୍ରେଣ୍ଡସ୍, ଦେଖିବା ତ ଝାଉଁ ବଣ ସବୁ ଉଠିଗଲାଣି। ଏଠି ସବୁ ବିଲ ଚାଷ କାମ ଚାଲିଛି। ଆମର ତ ଚାଷ କାମ ହେଇନାହିଁ ଏପର୍ଯ୍ୟନ୍ତ, ହବ, ଲୋକ ଆସିଲେ ହବ। ସବୁ ଚାଷ କରୁଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ସାଇ ମନ୍ଦିର। ଏଇଠି ମାନେ ଆମେ ଯେତେବେଳେ ଛୋଟ ଛୋଟ ହେଲେ ଆମେ ଆସୁ, ମାନେ ଏଇଠି ସବୁ ଦିଅନ୍ତି, କିସ ଦିଅନ୍ତି, ଯେଉଁ ହାଲୁଆ କରିକିନା, ମାନେ ହାଲୁଆ କରି ଦିଅନ୍ତି, ମାନେ ସୁଜିର ହାଲୁଆ କରି ମାନେ ଦିଅନ୍ତି। ଆମେ ଖାଇଛୁ, ମାନେ କୀର୍ତ୍ତନ ମୀର୍ତ୍ତନ ହୁଏ, ସବୁ ଖାଇଛୁ। ଏଠି ଗୋଟେ ଛୋଟିଆ ଶିବ ମନ୍ଦିର ଅଛି।
ଦେଖନ୍ତୁ ସେପଟେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କେନାଲ ପୁରା କେତେ ପାଣି ହେଇଛି। ଏଇ
ସେପଟେ କଣ ହାତୀ ଭଳିଆ ଲାଗେ।
ମାନେ ଯେଉଁ କେନାଲ ଦେଖୁଛନ୍ତି, ଏଇ କେନାଲରେ ମାନେ ଆମେ ଖରାଦିନ ଆସିକି ଗାଧଉ, ମାନେ ସାଙ୍ଗ ହେଇକି ଆସୁ। ତୋ ସାଙ୍ଗ ଘରେ ଆସନ୍ତି ନା ବାପୁଲୁ? ଏ ବାପୁଲ ତା ସାଙ୍ଗ ଏଇପଟରେ ସବୁ ଅଛନ୍ତି, ସିଏ ଆସିକି ମାନେ ଗାଧାନ୍ତି, ଗାଧଉ। ଆଉ ଏଇ ବାଟେ ଆମେ ଯାଉ ସେ ମାନେ ମନ୍ଦିର, ସେ ପାହାଡ଼ ପାଖରେ ଆଜି ତ୍ରିରଙ୍ଗା ଉତ୍ସବ ପାଳନ କରାଯିବ ଏ ରାସ୍ତା ଦେଇ ଆମେ। ଆଉ ଆପଣମାନେ ଯଦି କମେଣ୍ଟ କରିକି ଜଣେ, ଆମେ ମାନେ ସେଇ ଶିବ ମନ୍ଦିର, ପାହାଡ଼ ପାଖରେ ଶିବ ମନ୍ଦିର, ତାର ମଧ୍ୟ ଭିଡ଼ିଓ ଭ୍ଲଗ୍ କରି ଆପଣ ପୋଷ୍ଟ କରିଦେବି, ଦେଖିବେ। ମାନେ ଏଠି ଶୀତ ଦିନ ମାନେ ଲୋକେସନ୍ ମାନେ ପ୍ରବଳ ଫିଷ୍ଟ ହୁଏ। ଲୋକେସନ୍ ଚାଲନ୍ତୁ, ପୁରା ଲୋକେସନ୍ କେମିତି ପୁରା ଦେଖିବେ।
ଏବେ ଟିକେ ନୂଆ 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 କରିଦେଲେଣି, ଭିତରକୁ ଏଲାଉ କରୁନାହାନ୍ତି।
ମାନେ ଆଗରୁ ପୁରୁଣା ଥିଲା, ଏବେ ସବୁ ନୂଆ କରିଦେଲେଣି। ଆମେ ତ ଜାଣିନେ, ଯାଉଛେ, ଗନେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆଜି ମାନେ ଆମେ ବାଟରେ ଯିବାବେଳେ ବାପୁଲ ତା ସାଙ୍ଗ, ମାନେ ଗୋଟେ 10 କ୍ଲାସ୍ ସାଙ୍ଗଟେ ମାନେ ବାହା ହେଇଯାଇଛି, ତା ସାଙ୍ଗ ଟିକେ ମଜାକ କରିଦେଲା। ସିଏ ଆ ଉପରେ ରାଗିଗଲା ପୁରାପୁରି। କିସ କହିବୁ, ଏମିତି ଏଇର କରିବା କଥା ନାହିଁ, ଏ ବାହା ହେଲା ବୋଲି ତୁ ଏଇର କରିବୁ ନା। ମଜା କରିଦେବୁ ତା ସାଙ୍ଗରେ। ଆଉ ତାର କିଏ କ୍ଲାସ୍ ହବ? ତମର କ୍ଲାସ୍ ନା?
ଫାଷ୍ଟ ଏଇଟା।
Plus two first year.
ଝିଅ ବାହା ହେଇସାରିଲାଣି, ମୁଁ ଏବେ ଜାଣୁଛି। ଏ ମାନେ କାହା ପଳେଇଲା।
ତ ଫ୍ରେଣ୍ଡସ୍, ଦେଖିବା ତ ଆମେ ଆସ୍ତେ ଆସ୍ତେ ପହଞ୍ଚିଗଲେଣି ସେଇ ମାନେ ପାହାଡ଼ ପାଖ ରାସ୍ତା। ଏଇ ପାହାଡ଼ ପୁରା ଦେଖାହେଲାଣି, ଦେଖିପାରୁଥିବେ। ଏଇଠିକି ମାନେ ଆଗରୁ ବାପୁଲ ଆସେ ଟ୍ୟୁସନ୍ ହେଇତେ ଏଇ ବାଟର।
ଏଇ ରୋଡ଼ରେ ଯାଏ ଟ୍ୟୁସନ୍ ହେଇଥାଏ। ଏ ରୋଡ଼ଟା କିଏ ଦିନ ବନାଲେ? ଏପଟେ ଗୋଟେ ରୋଡ଼ ବନା ହେଇଛି ନୂଆ।
ଏବେ
ମାନେ ମୁଁ ଫ୍ରେଣ୍ଡସ୍, ମାନେ ମୁଁ ବହୁତ ଦିନ ହେଲା ଆସିନାହିଁ।
ତ ଆଜି ଆସିଲି ଏଠି ଥିଲା।
ମୁଁ ଆସିଛି ମାନେ ପତାକା ଉତ୍ସବ ପାଳନ କରାଯାଏ, ସେଥିପାଇଁ ମୁଁ ଆସିଥିଲି। ଦେଖିପାରୁଥିବେ ଆମ ପାହାଡ଼। ଏବେ ବାପୁଲ ତାର ସାଇକେଲ ସ୍ପିଡ଼ ଟିକେ ବଢ଼େଇ ଦେଇଛି, ମାନେ ଟିକେ ରାସ୍ତା ଟିକେ ଆସିଯାଇଛି ପୁରା। ହଁ, ଦେଖନ୍ତୁ ପୁରା ପୁରି ହେଠି ଗୋଟେ ନୂଆ ମନ୍ଦିର ତିଆରି ହେଲାଣି। ଇ ତେଲ ଇଟା ବାଟି ମାନେ ଏଇଠୁ ମାନେ ଏଇ ରାସ୍ତାରେ ଆପଣ ସଞ୍ଜବେଳେ ଆସିବେ, ମାନେ ଶିଆଳ ହେଟା ବାଘ ସବୁ ଦେଖିବାକୁ ପାଇବେ। ଏପଟରେ ଏଇ ଆଡ଼େ ଆଗକୁ ସବୁ ପରିବା ଚାଷ କରାଯାଏ ଶୀତ ଦିନର ବାଡ଼ କରିକି। ଏବେ ମାନେ ଚାଷ କାମ ଖରିଫ ଚାଷ, ସେଥିପାଇଁ ଧାନ ଚାଷ ସବୁ ଚାଲିଲାଣି ସବୁ କାମ। ଆଉ ସେଠି ଗଡ଼ାଣିଆ ପଳେଇଗଲା, ଏବେ ଏଠି ଏବେ ଉଠାଣିଆ କମିଗଲା। ଆଉ ଏବେ ଆଉ ସେ ମାଣ୍ଡି ପାରୁନି, ବହୁତ ଚେଷ୍ଟା କରୁଛି। ଆମ ତ ସାଇକେଲ ତ ସେ ଆଉ କିସ କରିବା, ତଥାପି ଚଳେଇତେ ପଡ଼ିବ।
ଗରିବର ଗାଡ଼ି ତ ସାଇକେଲ ନା।
ଆମର ଗରିବ ଅନୁଷ୍ଠାନ। ଆଉ ଦେଖ ଫ୍ରେଣ୍ଡ, ଦେଖନ୍ତୁ ଆମ ପାହାଡ଼, ଲୋକମାନେ ସବୁ କାମ କରୁଛନ୍ତି। ଆପଣ ନିହାତି ଏଇ ଲୋକେସନ୍, ମୁଁ ଯଦି ଆପଣଙ୍କୁ କମେଣ୍ଟରେ ଟ୍ୟାଗ୍ କରିଦିଏ, ଆପଣ ନିହାତି ଏଇ ଲୋକେସନ୍କୁ ଆସିବେ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓରେ କହିଦେଉଛି ଲୋକେସନ୍ ନାଁଟା। ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ମାନେ ଗୋଟେ ଛୋଟ, ଏଇଟା ଛୋଟିଆ ଜାଗା, ପଞ୍ଚଲିଙ୍ଗେଶ୍ୱର ରୋଡ଼ରେ ଆସିବେ। ଆସିଲେ ବିଶ୍ୱେଶ୍ୱର ମାନେ ସର୍ଚ୍ଚ କରିଦେବେ। ଏଇଟା ହେଉଛି ମାନେ ଟୁରିଷ୍ଟ ପ୍ଲେସ୍ ହେବାକୁ ଯାଉଛି। ଦେଖନ୍ତୁ ସବୁ ହୋଟେଲ ମୋଟେଲ ବନା ହେଲାଣି, ସେଠି ଗୋଟେ ବିଲ୍ଡିଂ ସବୁ ବନେଇକି ଦେଲେଣି। ପଞ୍ଚଲିଙ୍ଗେଶ୍ୱର ଭଳିଆ ଏଇଟା ବନାଯିବ। ଆଉ ମାନେ ସବୁ ଆସିଛି ସରକାରଙ୍କ ତରଫରୁ, ଆଉ ମାନେ ଟୁରିଷ୍ଟ ପ୍ଲେସ୍ ଭଳିଆ ବନାଯିବ। ଆଉ ମାନେ ଏଠି କ'ଣ ନି ଆମର ଯେ ଶୀତ ଦିନରେ ଫିଷ୍ଟ ମିଷ୍ଟ କରତେ ଆସନ୍ତି, ତା ସବୁ ଅଛି, ପୋଖରୀ ମୋଖରୀ ସବୁ ଖୋଳା ହେଇଛି। ଓ ମାନେ ଆଜି ତ ଏତେ ବନେଇବନି, ତ୍ରିରଙ୍ଗା ଉତ୍ସବ ହେବ ତା ମାନେ ପଛରେ ଆଉ କେତେବେଳେ ଗୋଟେ ପୁରାପୁରି ଭିଡ଼ିଓ ପୁରା ଡିଟେଲ୍ସରେ ବନେଇଦେବି। ଆପଣ ନିହାତି ଏଇ ଜାଗାକୁ ଆସିବେ, ମାନେ ବୁଲିକି ଯିବେ। ଆଉ ହଁ, ଦେଖନ୍ତୁ ପୁରା ଲୋକେସନ୍ ପାହାଡ଼। ଆମେ ପାହାଡ଼ ଉପରକୁ ଦେଖନ୍ତୁ, ସେଠି ଗୋଟେ ପାର୍ବତୀ କୁଣ୍ଡ ଅଛି। ପାର୍ବତୀ କୁଣ୍ଡ ଉପରେ ବି କରିଦେବି ଭିଡ଼ିଓ, ଆପଣ ସବୁ ଦେଖିବେ। ତ ଚାଲନ୍ତୁ, ଆଜି କହିଥିଲେ ତ ତ୍ରିରଙ୍ଗା ଉତ୍ସବ, କିନ୍ତୁ ଆମର ତ କହିଥିଲେ 9:30, ଆମେ ଆସିଲେ 10:30 ବେଳେ। ଅଛି କି ନାହିଁ ସେଟା ବି ଗ୍ୟାରେଣ୍ଟି ନାହିଁ, ତଥାପି ଚାଲନ୍ତୁ ନା। ଏ ହେ କରିଦେଇକି ପଳେଇଲାଣି ତ୍ରିରଙ୍ଗା ଉତ୍ସବ। ନା ନା, ସେଟା ନୁହେଁ, ସେଟା ଯେ ନୁହେଁ, ସେ ଉପରେ ଯେଉଁ ଟଙ୍ଗା ହେଇଛି ସେଟା ନୁହେଁ। ସେଟା ନୂଆ ବନା ହେଇଛି ହୋଟେଲଟା, ମାନେ ଏଇଟା ସବୁ ରହିବା ପାଇଁ ଟୁରିଜିମ୍ ରହିବା ପାଇଁ କରାହେଇଛି। ଆଉ ଦେଖନ୍ତୁ ପୁରା ଜାଲ ବାଡ଼ି ଗେଟ୍ ଦେଇଛନ୍ତି, ପାହାଡ଼ ପୁରା ପାଖ ପହଞ୍ଚିଗଲେଣି। ଲୋକେସନ୍ ଏଠି ସେଟଲ୍ ସବୁ ଲଗାଇ ସୋଲାର ଲାଇଟ୍ ସବୁ ବଢ଼ିଆ କରିଦେଲେଣି ଆଗରୁ, ଏବେ ଭଲରେ କରିଦେଲେଣି।
ହାତୀ ଗୋଡ଼ି ବି, ହାତୀ ଗୋଡ଼ି ବି।
ଗାର୍ଡ଼େନ୍ ବି କରିଦେଲେଣି ଏଠି। ଏଇବାଟେ ଶୁଣିଯା, ଏଇବାଟେ ଏଇବାଟେ ଶୁଣିଯା, ଏଇବାଟେ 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 ଯା। ତ ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ଗାର୍ଡ଼େନଟା ପୁରା ଶୀତ ଦିନ ହେଇଗଲା, ଏବେ ବର୍ଷାର ପୁରା ଇଏ ହେଇଗଲାଣି, ମାନେ ଜଙ୍ଗଲ ଭଳିଆ ହେଇଗଲାଣି ଗାର୍ଡ଼େନ୍। ସେଠି ସବୁ ବସୁଛନ୍ତି ଲୋକମାନେ। ଫ୍ରେଣ୍ଡସ୍ ଦେଖିବାକୁ ମାନେ ତ୍ରିରଙ୍ଗା ପତାକା ଆସି ଲୋକ ଦେଖିବାକୁ ନାହାନ୍ତି। ଆମେ ଆସିକି ପହଞ୍ଚେ 9:30 ଗଲେ 10:30 ପାରିଲାଣି। ତା ଉପରୁ ଯା, ଉପରେ ବୁଲିକି ଆସିବା। ତ ଫ୍ରେଣ୍ଡସ୍ ଦେଖିବାକୁ ଲୋକମାନେ ଏଠି ଅଛନ୍ତି। ଏଇଟା ହେଉଛି ମନ୍ଦିର।
ଆଉ କାହିଁ
ତ ଫ୍ରେଣ୍ଡସ୍ ଦେଖିବା ଏଠି ସବୁ ପାଇପ୍ ମାଇପ୍ ଥିଲାଣି, ସବୁ ନ ଲଗେଇ ଦେଲେଣି ସବୁ, ମାନେ ବହୁତ ଚେଞ୍ଜ ହେଲାଣି। ବାଉଣ୍ଡ୍ରି କରିଦେଲେଣି, ସେଠି ଗାର୍ଡ଼େନ୍ ସବୁ କରିଦେଇଛନ୍ତି,
ଭାଙ୍ଗି ଦିଅନ୍ତି ହାତୀ।
ମନ୍ଦିର ସବୁ ବଢ଼ିଆ କରିଦେଲେଣି। ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ୁଛେ, ବହୁତ କଷ୍ଟ। ତ ସେଠି ଗୋଟେ ଅଛି ମାନେ ଆଶ୍ରମ, ସେଠି ବି ମାନେ ଭିଡ଼ିଓ କରିଦେଇ ସେଠି ସବୁ ମାନେ ଏଠି ବହୁତ ବହୁତ ବଢ଼ିଆ ଲୋକେସନ୍ ଅଛି। ଆପଣ ଆସିପାରିବେ, ମାନେ ବୁଲିପାରିବେ ଫିଷ୍ଟ ମିଷ୍ଟ ପାଇଁ ଶୀତ ଦିନେ ବଢ଼ିଆ। ଏଠି ଗୋଟେ ଆଶ୍ରମ ଅଛି ଚାରିଆଡ଼େ, ସେଠି ଗୋଟେ ଆଶ୍ରମ, ସେଠି ଏ ପାହାଡ଼, ପାହାଡ଼ ଏଇ ପଥର ଭିତରକୁ ଆମେ ଯାଇଛେ। ଦେଖନ୍ତୁ ଲୋକେସନ୍ ପୁରାପୁରି କେମିତିକା ଦେଖାଯାଉଛି, ଲୋକେସନ୍ଟା ବି କମେଣ୍ଟରେ ନିହାତି ଜଣାଇବେ। ଏଠି ସବୁ ଝରଣାର ପାଣି ଯାଇକି ଦେଖନ୍ତୁ କେମିତି ହେଇଛି। ଓ ଭାଇ ଦେଖନ୍ତୁ ପାହାଡ଼ ପୁରା ଆମ ତଳର ଲୋକେସନ୍।
ଝରଣା।
ଆମେ ଆସିଲେ, ଆମକୁ କହିଲେ 9:30 ବେଳେ, କିନ୍ତୁ ଆସିନାହାନ୍ତି, ଆସିଲେଣି ବୋଧେ। ଦେଖାଯାଉ କେତେବେଳେ ତାଙ୍କ ତ୍ରିରଙ୍ଗା ଉତ୍ସବ କରୁଛନ୍ତି। ଆପଣ ଦେଖିଲେ ସବୁ ପତାକା ଫତାକା ରଖିଛନ୍ତି, କାରରେ ସବୁ ଆସିଲେଣି ଲୋକମାନେ। ଦେଖନ୍ତୁ ଓ ପାହାଡ଼ ଲୋକେସନ୍। ଏଠି କ'ଣ ଲେଖିଛି ଦେଖିବା, କ'ଣ ଲେଖିଛି ଦେଖିବା, କିଏ ସବୁ ଲେଖିଦେଇଛନ୍ତି କ'ଣ ବେ? ହଁ, ନବବର୍ଷର ଅଭିନନ୍ଦନ
ଜଣାଉଛି ବାବା ବିଶ୍ୱେଶ୍ୱର ମହାଦେବ ସିକିଡ଼ିଆ, ଗ୍ରାମ ପଞ୍ଚାୟତ କାଣ୍ଡଗରଡ଼ି, ବାଲେଶ୍ୱର।
ବାବା ବିଶ୍ୱେଶ୍ୱର ମହାଦେବ ସିକିଡ଼ିଆ। ଆଚ୍ଛା, ଯିଏ ଲେଖିଛନ୍ତି ଆମର ଏଇ
ଗଜାନନ ନାୟକ।
ଏଇ ଦୁଇ ଜଣ ଲେଖିଛନ୍ତି। ଦେଖିବା ମାନେ ଦେଖନ୍ତୁ ପ୍ଲେସ୍ଟା କେମିତି। ଆପଣ ସିନା ଯଦି କେହି ନ ଜାଣି ମାନେ କମେଣ୍ଟରେ ପିନ୍ରେ ଟ୍ୟାଗ୍ କରିଦେବି। ଆଉ ମୁଁ ଭିଡ଼ିଓ ବି ତ କହିଦେଇଛି ଲୋକେସନ୍ଟା। ଦେଖନ୍ତୁ ଏଠି କ'ଣ ଏବେ ମାନେ ଲୋକେସନ୍ ବଦଳିଲାଣି ବୋଧେ। ଏଇଠି ଆ ଭିତରେ ସବୁ ଫିଷ୍ଟ ମିଷ୍ଟ କରନ୍ତି। ମାନେ ଏବେ ମୁଁ ଭାବୁଛି ଆ ଭିତରୁ ଯିବା ଡେଞ୍ଜର, କାହିଁକି ବର୍ଷା ଦିନିଆ, କାର୍ଡ଼ କିସ କହି ତ ହେବନି ନା। ଖାଲି ଦେଖି ନିଅନ୍ତୁ। ପୁଣି ଆମେ ଶୀତ ଦିନ ଆସି ଦେଖନ୍ତୁ ହଁ ପାହାଡ଼ ଉପରୁ ଲୋକେସନ୍ଟା। ହାଇ, ଲୋକମାନେ ଆସନ୍ତୁ ପୁରାପୁରି।
ହଁ।
ତୁ ଗୋଟେ ଫଟୋ ଉଠା। ହଁ, ହେଠି ସେଇ ଫଟୋ ଉଠିଲାଣି। ହଁ, ଠିଆ ହେଇଛି ଗୋଟେ ଆଉ ଇଏ ଇଏ ମାନେ ରିଲ୍ସ ବନାଇ ଆସିକି ଏଇଠି।
ହ୍ୟାଲୋ ସାଙ୍ଗମାନେ।
ଏ ଦେଖିବା ତ ଆମ ଲୋକେସନ୍, ଆମ ଗାଁ ବି ଦେଖାଯିବନି ପ୍ରାୟ।
ସେ ଏଇଠି ପଳେଇ ସେ ପତାକା ପାହାଡ଼ ଏଇଠି ପଳେଇ ସେ ପାହାଡ଼।
ହଁ, ସେ ମାନେ ସେ ଟାୱାର ଯେଉଁ ଦେଖାଯାଉଛି, ସେ ଟାୱାର ପାଖରେ ଆମ ଗାଁ। ଆମେ ବହୁତ ବାଟକୁ ପଳେଇ ଆସିଛେ।
ଏଇଠି ପଳେଇ ସେ ପାହାଡ଼ ଦେଖା।
ସେ ବାଡ଼ା ଆଉ ଗୋଟେ ପାହାଡ଼ ମାଲୁ ଚଢ଼ି ହେଉନି। ତ ଫ୍ରେଣ୍ଡ ଦେଖନ୍ତୁ, ଆରକଟରେ ଗୋଟେ ପାହାଡ଼ ସେଠି, ସେଟା ମାନେ ଖାଦାନଟା ହେଲା, ସେଟା ମାନେ ଖାଦାନଟା। ଆଉ ଗୋଟେ ପାହାଡ଼ ବି ଅଛି, ସେ ଯେଉଁ ଆଶ୍ରମ କହିଲି ସେଠି ବି ଗୋଟେ ଅଛି। ସେ ଜାଗାରେ ବି ସେଠି ମାନେ ଏବେ ଅଛି। ମାନେ ବହୁତ ପ୍ଲେସ୍ ମାନେ ବୁଲିବା, ମାନେ ବହୁତ ବହୁତ ଭଲ ପ୍ଲେସ୍ ଅଛି ହେଲା। ଆପଣ ଖାଲି ଆସନ୍ତୁ, ବୁଲିକି ଯାଆନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି ତ୍ରିରଙ୍ଗା ଉତ୍ସବ କେତେବେଳେ ପାଳନ କରାଯିବ। ତା ପୂର୍ବରୁ ଆମେ ସବୁ ଭିଡ଼ିଓ ଦେଖିବା ଲୋକେସନ୍ କେମିତି ସବୁ ବଦଳିଲାଣି। ମୁଁ ତ ଆସିନଥିଲି। ଚାଲନ୍ତୁ, ଏଇ ପାହାଡ଼, ଏଇ ଯେ ପଥରଟା ଏବେ ଆସିଲେଣି, ଦୁଇ ଜଣ ଆସୁଛନ୍ତି। ହଁ, ଏଇ ଯେ ପଥରଟା ଦେଖୁଛନ୍ତି ଏଇଠି, ମାନେ ଗୋଟେ ଆମର ହିଷ୍ଟ୍ରି ଅଛି। ମାନେ କେଉଁ ରାଜା ମାନେ ଆସିକି ଏଇଠି ଦଣ୍ଡ ଦଉଲେ, ସେଇ ପଥର ଉପରକୁ ଚଢ଼ି ଦଉଲେ, ମାନେ ସିଡ଼ିରେ ତାଙ୍କୁ ଛାଡ଼ି ଦଉଲେ, ମାନେ ଯିଏ ଯାହାର ଯିଏ ମରିବ, ମାନେ ମୃତ୍ୟୁଦଣ୍ଡ ଦିଆଯାଉଥିଲା, ସେ ପଥର ଉପରେ ଛାଡ଼ି ଦେଇକି ତାକୁ ପେଲି ଦଉଥିଲେ ନା କ'ଣ ଏମିତି ଥିଲା, ମୁଁ ଶୁଣିଥିଲି, ମାନେ କୁହନ୍ତି ବୁଢ଼ିଆରା କୁହନ୍ତି। ଆଉ ଏଥିରେ ଅଛି ଆଉ ଉପରେ, ମାନେ ଏବେ ସବୁ ଆଉ ଉପରେ ଚଢ଼ି ଚଢ଼ି ରିଲ୍ସ ମିଲ୍ସ ବନେଇଲେଣି। ଆଜିକା ଜମାନା ଆଉ କ'ଣ କହିବି। ସେଠି ସବୁ ଫଟୋ ଗୁଡ଼ା ଚାଲିଛି। ଏ ଆସିଲାଣି ଆମର ତ୍ରିରଙ୍ଗା ଉତ୍ସବ ପାଇଁ। ଦେଖିପାରୁଥିବେ, ପତାକା ସବୁ ନେଇକି ଆଇଲେଣି। ଛାଡ଼, ସେ ଆସନ୍ତୁ। ସବୁ ଆସିଲେଣି ଆସ୍ତେ ଆସ୍ତେ, ଆମେ ବି ଆସିଯାଇଛେ। ଯେ ଯେତେବେଳେ କରୁଛନ୍ତି କରନ୍ତୁ, ଦେଖାଯିବ। ଆମେ ତାପରେ ସବୁ ଦେଖାଯାଉଛି। ହେଇ ବେ, ଏଠି ବି ଗୋଟେ ହନୁମାନ।
ନା, ଭିତରେ ହନୁମାନ ଥିଲା ବା, ବାହାରେ ଖୋଲି ଆଣିଛନ୍ତି।
ହାଇସ ଦେଖାଯାଉଛି ମାନେ ଦେଖନି ବିଲ ଗୁଡ଼ା କେମିତି ଖତରନାକ।
ଏଇଠି
ଅಯ್ୟୋ,
ଦେଖନ୍ତୁ, ଭିତରେ ହନୁମାନ ଥିଲେ, ପାହାଡ଼ ଗଡ଼ି ପଡ଼ିଲେ।
ଏଠି ହେଉଛି ହନୁମାନ। ମୋ ହନୁମାନ ଗୋଟେ ଆଣି ରଖିଦେଲାଣି।
ନା, ଭିତରେ ଥିଲେ।
ଭିତରେ ଥିଲେ, ସେଇ ଭିତରେ।
ଭିତରେ ଥିଲେ, ଗଡ଼ି ପଡ଼ିଲା।
ଓହୋ, ଭିତରେ ଥିଲେ, ପାହାଡ଼ଟେ ପଥରଟା ଗଡ଼ି ପଡ଼ିଛି ବୋଲି ତାକୁ ଆଣି ରଖିଦେଇଛନ୍ତି ଏଠି। ତ ଜୟ ମହାବୀର। ତ ଆପଣମାନେ ଟିକେ ଜୟ ହନୁମାନ ଲେଖିଦିଅନ୍ତୁ କମେଣ୍ଟରେ। ସମସ୍ତଙ୍କର ମଙ୍ଗଳ କରନ୍ତୁ ହନୁମାନ। ଉଫ୍, ନୂଆ ହୋଟେଲ ସେଠି ସେଇ ପାହାଡ଼ ଉପରେ ଆସିକି ଚଢ଼ୁଛନ୍ତି ଛେଳି। ଯାଉ, କିଛି କଥା ନାହିଁ। ଯେଉଁ ସବୁ ହଁ, ଲୋକେସନଟା ଦେଖନ୍ତୁ କେମିତି। ଓ ଥକିଲାଣି, ମୋ ଝାଳ ମାଳ ବୋହିଲାଣି। ମାନେ ଟିକେ ଟିକେ ଝାଳ ମାଳ ବୋହିଲାଣି, ମାନେ ପାହାଡ଼ ଉପରେ ଆସିକି। କିନ୍ତୁ ପୁରା ଲୋକେସନଟା କେମିତି ପୁରା ସେଠୁ ଆସିଲେ, ସେ ତଳୁ ଆସିଲେ, ଆସି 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 ଆମେ ପହଞ୍ଚିଲେଣି ପୁରା ଏଠି। ଆମ ଆହୁରି ଅଛି ସେଠି ଇଏ ସେଠି ସେଇ ବାଟେ ଯିବେ, ସେଇ କଡ଼ର ସେଇ ଯେଉଁ ପଥର ଦେଖାଯାଉଛି, ସେଇ ପଥରରେ ଗୋଟେ ପାର୍ବତୀ କୁଣ୍ଡ କୁହନ୍ତି ଅଛି ବୋଲି ଅଛି।
ସାଙ୍ଗମାନେ ଆସନ୍ତୁ।
ଆମେ ବି ଦେଖିଛୁ, ହାତ ମାରି ଦେଖିଛୁ, ପାଣି ମାଣି ସେଇଠି ମାନେ ବାହାରେ ଅଛି। ସେଟାକୁ ଗୋଟେ ଅଲଗା ଭିଡ଼ିଓ କରାଯିବ, ସବୁ କରାଯିବ, ସବୁ ଆଶ୍ରମ କରାଯିବ। ଆଉ ଉପରେ ବି ଆଉ ଗୋଟେ ନୂଆ ଭିଡ଼ିଓ କରାଯିବ। ଆଜି କେବଳ ଆସିଲେ ମାନେ ଯେହେତୁ ବର୍ଷା ଋତୁ, ମାନେ ସରୀସୃପ କଥା। ଆଜି ଆମେ ଆସିଲେ ଖାଲି ହେଉଛି ମାନେ ସେ ଯେଉଁ ପତାକା ଉତ୍ସବ ପାଳନ କରାଯିବ। କାଲି ଫୋନ୍ କରି କହିଲେ, ସେଥିପାଇଁ ଆମେ ଆସିଲେ। 9:30 ବେଳେ କହିଲେ, ଦେଖ 10:30 ବେଳେ ଆସିଲେ କିଛି ନାହିଁ, ଖାଲି କ'ଣ ମାନେ ଇଏ ଅଛି ତ
ପତାକା।
ଖାଲି ପତାକା ଅଛି, ଦେଖିଲା କିଛି ନାହିଁ। ହଉ, ଦେଖାଯିବ। ଦେଖ ଆମର ତ ଏବେ ମାନେ ଏବେଠୁ ତ ପତାକା ଉତ୍ସବ ପାଳନ କଲାଣି।
ସାଙ୍ଗମାନେ ଆପଣଙ୍କ
ଆପଣମାନଙ୍କର ଯଦି ପତାକା ଉତ୍ସବ ପାଳନ ନିହାତି କମେଣ୍ଟ ଜଣାଏ।
ଏଇଟା ଖାତା।
ଲୋକେସନ୍ ଦେଖନ୍ତୁ ପୁରା। ହାଏ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ମାନେ ବର୍ଷା ପକାଇଲାଣି। ଦେଖୁଥିବେ, ବର୍ଷାର ବିନ୍ଦୁ ସବୁ ପଡ଼ିଲାଣି, ଟିକେ ଟିକେ ବର୍ଷା ପକେଇଲାଣି।
ମାନେ ଏବେ ଏଇ ସେ ମାନେ ଆମକୁ କହିଲେ ଲୋକେସନ୍ ଏଇ ଜାଗାର କରିବେ ବୋଲି, ଦେଖ ସେମାନେ କେଉଁଠୁ ପଦଯାତ୍ରା କରିକି ଆସିଲେଣି। ପତାକା ଯାତ୍ରା ଏଇଠି ବୋଧେ, ମାନେ ପୁତିଏ ବୋଧେ ଏଇଠି, ପୁତିଏ ବୋଧେ ଏଇଠି ବୋଧେ ପୁତିଏ। ତଳକୁ ଯିବାକୁ ପଡ଼ିବ। ଇୟୋ, ପାଟି ସବୁ ଶୁଭୁଛି, ଗାଡ଼ିରୁ ଆସୁଛନ୍ତି ବୋଧେ, ପତା ମତା ନେଇକି ଆସୁଛନ୍ତି ଆଉ। ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରାପୁରି ଜୁମ୍ କରି ଦେଖାଉଛି। ହାଇ ହାଇ, ଆସୁଛନ୍ତି ସେଠୁ। ମାନେ ବହୁତ ଆସୁଛନ୍ତି। ଏବେ ଆମକୁ କହିଲେ ପାହାଡ଼ ପାଖକୁ ଯେତେ, ସେମାନେ କେଉଁଠି ଆସିଲେଣି। ଆଉ ଯେଉଁଟା ଆସିଲେ ଆମେ ଆସି ପୁରା ଠିକ୍ ଲୋକେସନ୍ ଜାଗାରେ ପହଞ୍ଚି ଯାଇଛୁ। ସେମାନେ ଆସନ୍ତୁ, ତାପରେ କ'ଣ ହେବ ଦେଖାଯିବ। ଆପଣ ନିହାତି କମେଣ୍ଟ ଜଣେ, ଏଇ ହୋଟେଲଟି ମାନେ ହୋଟେଲ ନା ଘର ବେ? ହୋଟେଲଟି କେମିତି ଲାଗୁଛି ନିହାତି କମେଣ୍ଟ ଜଣେ। ଆସନ୍ତୁ, ଏଇଠି ରୁହନ୍ତୁ। ମାନେ ଶୀତ ଦିନିଆ ବହୁତ ମାନେ ବହୁତ ଭଲ ପ୍ଲେସ୍। ଏବେ ବି ଆସିନେ ବର୍ଷା ଦିନର ମାନେ ବହୁତ ମାନେ ଜାଗାଟା ପୁରା ଶାନ୍ତି ପ୍ଲେସ୍, ବହୁତ ମାନେ ଇଏ ପ୍ଲେସ୍।
ଆରେ ପଛକୁ ଜାଗା ଅଛି ଦେଖନ୍ତୁ।
ଆଉ ପଛକୁ ବି ମାନେ ଜାଗା ଅଛି ବହୁତ ବହୁତ ଏଠି। ମାନେ ଏଟା ଆଉ 5-6 ବର୍ଷ ପରେ ପଞ୍ଚଲିଙ୍ଗେଶ୍ୱର ଭଳିଆ, ପଞ୍ଚଲିଙ୍ଗେଶ୍ୱରରୁ ମାନେ ରାସ୍ତା ଓସାର କରିଦେଲେ ବହୁତ ଇଏ ହେଇଯିବ ନା। ସେଠି ଦେଖନ୍ତୁ ଛେଳି ସବୁ ଛେଳି ଚରୁଛନ୍ତି ସେଠି। ସେଇ କହିଲି ସେଠି ପଛରେ ଗୋଟେ ପାର୍ବତୀ କୁଣ୍ଡ ବିଷୟରେ ଆପଣ ନିହାତି କମେଣ୍ଟରେ କମେଣ୍ଟ କଲେ ଆମେ ନିହାତି ପାର୍ବତୀ କୁଣ୍ଡ ବି ସବୁ ଦେଖିବା। ଏବେ ଆମେ ଏଇଠି ବସିଯିବା, ସେମାନେ ଆସନ୍ତୁ, ପୁରା ଆପଣଙ୍କୁ ଦେଖେଇବି। ଆମେ ବସିଗଲୁ ଏବେ, ଦେଖିପାରୁଥିବେ ବସିଯାଇଛୁ। ସେମାନେ ଆସୁଛନ୍ତି ସେପଟରୁ ସେ ରାସ୍ତା ଦେଇକି। ତ ଦେଖ, ହେଇ ଆସିକି ପହଞ୍ଚିଲେଣି ସେ।
କଲେଜ ଛୁଆ ବି ଆସନ୍ତି କହି।
କଲେଜ ଛୁଆ ବି ଆସୁଛନ୍ତି। ଭାରତ ମାତା କି ଶୁଭାଉଛି। ଆଉ ବର୍ଷା ପକେଇଲାଣି ବେ। ହଁ, ହେଇ ଆସିଲେଣି ମେଞ୍ଚେ। ଏଇ ସନ୍ତରାଳିଆ କଲେଜ ଛୁଆ ନା ଆମର। ବର୍ଷା ବି ପକେଇଲାଣି ବେ।
ସେ ପୁରା କୁଜେଇକି ଉଠଉଛି।
ସେପଟେ କାହିଁକି ପଳେଇଲେ ଛୁଆଟା? ସେମାନେ ସେପଟିକି ପଳେଇଲେଣି ଫ୍ରେଣ୍ଡ, ଦେଖିବା ତ ଛୁଆମାନେ ସେପଟିକି ପଳେଇଲେଣି କାହିଁକି ମୁଁ ବି ଜାଣିପାରୁନି। ତ ଏଇ ଆମର ସବୁ ଆସିଲେଣି, ଦେଖନ୍ତୁ ବାଇକ୍ରେ, ତା ପଛରେ ଗାଡ଼ି, କାର୍ ମାର୍ ସବୁ ଆସିଲେଣି। ଆଉ କିଛି ସମୟ ପରେ ଆମର ପହଞ୍ଚିଯିବ ଏଠି। ଏଇଠି ପତାକା ଉତ୍ସବ ପାଳନ କରାଯିବ। ଆଉ ଆଜି ସବୁ ମାନେ ପୁଡ଼ିଆର ଇଏ ହେଇଛି ନା, ମାନେ କ'ଣ ବେ ଏଟା ତେଲ ବାଜି ହେରିକା ବୋଧେ ଦେବେ ବୋଧେ। ଏଇ ଆସୁଛନ୍ତି, ନାରା ଦେଇକି ଆସୁଛନ୍ତି। ଆପଣ ନାରାଟି କେମିତି ଲାଗୁଛି କମେଣ୍ଟରେ ମଧ୍ୟ ନିହାତି ଜଣେ।
पीछे देखो, आगे देखो, कौन हमारे सबके माता।
ଆଗେ ଦେଖ ପିଛେ ଦେଖ ଭାରତ ମାତା। ଆମର ଏଇ ତ୍ରିରଙ୍ଗା ଯାତ୍ରା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ। ଆଜି ମାତ୍ର ଆଜି 12 ତାରିଖ ହେଇଛି, ଆହୁରି 3 ଦିନ ଅଛି ଅଗଷ୍ଟ 15 ପାଇଁ। ଆଜିଠୁ ସବୁ ପ୍ରିପାରେସନ୍ ଚାଲିଲାଣି। ସିଏ କିଏ ବେ? ଗାଡ଼ିର କିଏ ଆସିଛି ଗୋଟେ? କାର କିଏ ଆସିଲା ବେ? କାର ଗୁଡ଼ା ରହିଗଲା ସେଠି। ଆସି ଲୋକମାନେ ସବୁ ପହଞ୍ଚିଗଲେଣି ପୁରା ମେନ୍ ଜାଗାରେ। ଗେଟ୍ଟା ଭାଙ୍ଗିଛି, କ'ଣ କରିବା ଛାଡ଼। ଆଜି ଆହୁରି ବି ଲୋକ ଆସିଥାନ୍ତେ, ଠିକ୍ ବର୍ଷା ପାଇଁ ଆଉ ଲୋକ ଆସିନାହାନ୍ତି ବୋଧେ ମୁଁ ଭାବୁଛି। ତ ଏତିକି ଲୋକ ଆସିଛନ୍ତି ତଥାପି ଢେର। ଦେଖିପାରୁଥିବେ। ଆସ ଆସ ରେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସବୁ କାରୁ ଏବେ ଓହ୍ଲେଇ ପଡ଼ିଲେ, ଏବେ ପୁରା ଲୋକେସନ୍କୁ ସବୁ ଯାଉଛନ୍ତି।
ସେ
ଦେଖନ୍ତୁ। ଆମେ ବି ଏବେ ଯିବା ସେ ଲୋକେସନ୍କୁ। ସମସ୍ତେ ପହଞ୍ଚିଲେଣି ଏବେ, ଆମେ ଏବେ ଯିବା। ଚଲୋ। ଆଜି ବର୍ଷା କି ଏଇ ଟାଇମ୍ରେ ବର୍ଷା ହେବାର ଥିଲା ନା। ପାହାଡ଼ର ମାନେ ଚାଲିବ ଗୋଟେ ଅଲଗା ପ୍ରକାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମାନେ ହଁ, ଲୋକମାନେ ସବୁ କାଚ ପକେଇଛନ୍ତି, ମଦ ପିଇକି ଏଇରା ସବୁ ଲୋକ ଟୁରିଷ୍ଟ ଆସୁଛନ୍ତି, ଏଇଭଳିଆ କରିବା କଥା ନୁହେଁ। ତ ଚାଲନ୍ତୁ ଯିବା, ସମସ୍ତେ ଆସିଗଲେଣି ରେ। ସାଙ୍ଗେ ସାଙ୍ଗେ ଆମେ ଠିକ୍ ଟାଇମ୍ରେ ଆସିଛେ। କହିଲେ 9:30, ଦେଖିବ 10:30। ଆମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛେ। ସେ 10:30 ବେଳେ କହିଲେ, ଆମେ ଆସିକି ପହଞ୍ଚିଲେ, ତାପରେ ପହଞ୍ଚିଲେ ସେମାନେ। ଠିକ୍ ଟାଇମ୍ରେ ଆମେ ପହଞ୍ଚିଛେ। ଆଉ ଶିବ ମନ୍ଦିର, ଆଉ ଶିବ ମନ୍ଦିର ନାଁ ବାବା ବିଶ୍ୱେଶ୍ୱର ମହାଦେବ ମନ୍ଦିର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ପୁରା ମନ୍ଦିର ପାଖରେ ସମସ୍ତେ ପହଞ୍ଚିଲେଣି। ବର୍ଷା, ସେ ଲୋକେସନ୍ ଦେଖୁଛନ୍ତି, କେଉଁଠିକି ଯିବେ, ଲୋକେସନ୍ ଖୋଜା ଚାଲିଛି। ଆଜ୍ଞା, ତ ଦେଖନ୍ତୁ, ସମୟ ଆସି ଠିଆ ହେଲାଣି ମନ୍ଦିର ପାଖରେ। ଆଉ ଜଣେ ପତାକା ଧରିକି ଯାଉଛନ୍ତି। ଯେ ଏବାଟେ ସେଇଠିକି ଯିବା, ଫଟୋ ମଟୋ ଉଠଉଛନ୍ତି, ଆମେ ସେଇଠିକି ଯିବା। ଚାଲ ଆଚ୍ଛା, ସେଟା ଭାଙ୍ଗିଛେ। ଦେଖନ୍ତୁ, ଆମେ ପହଞ୍ଚିଗଲେ ସେଠି, ଫଟୋ ଉଠଉଛନ୍ତି।
ଭାରତ ମାତା କି, ଭାରତ ମାତା କି, ବନ୍ଦେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାନେ ସବୁ ନାରା ଦେଲେଣି, ଆମେ ପହଞ୍ଚି
ଜୟ ବାବା ବିଶ୍ୱେଶ୍ୱର ମହାଦେବ କି।
ତ ଫ୍ରେଣ୍ଡ, ଦେଖିବା, ମୋ ସାଙ୍ଗ +2 ସାଙ୍ଗ ଦେଖା ହେଇଗଲା, ଦେଖିପାରୁଥିବେ। ତ ଦେଖନ୍ତୁ, ସେମାନେ ଉପରକୁ ଯାଉଛନ୍ତି, ଆମେ ଏଠି ବସିଗଲୁ ବର୍ଷା ପାଇଁ, ସେ ଯାଆନ୍ତୁ। ତ ଏବେ ଆମେ ଉପରକୁ ଯିବା, ଚଲ। ଏଇଠି କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ କହିଲା ମୋର ଦୁଇଟା ଫଟୋ ଉଠେଇଦେ, ମୁଁ ତାର ଫଟୋ ଉଠେଇଦେଲି, ସିଏ ହସିଛି। ତ ଏଠି ସବୁ କରୁଛନ୍ତି, ନାରା ମାରା ଦେଉଛନ୍ତି, ଆମେ ବସିଯାଇଛୁ। ଚାଲ ଯା, ତୁ ଉପରକୁ ଚାଲ ଯା, ଚାଲ ଯା।
ତ୍ରିରଙ୍ଗା।
ହଁ, ହଲେଇ ଦେ, ହଲେଇ ଦେ, କହୁଛି ମୁଁ ହଲେଇ ଦେଉଛି ଟିକେ।
ତ୍ରିରଙ୍ଗା ରେ ତ୍ରିରଙ୍ଗା, ଛଳନାରେ ଘରେ ସାରା ଦୁନିଆ ରଙ୍ଗା।
ତ ଫ୍ରେଣ୍ଡସ୍, ଦେଖିବା, ତାଙ୍କ ପତାକା ଉତ୍ସବ ସରିଗଲା। ଏବେ ଆମର ଲାଷ୍ଟ ଆସିକି ସବୁ ବର୍ଷା ହେଲା, ଆଉ ବେଶୀ କିଛି କଲେନି, ଆମେ ଆସିକି ବସିଛେ ତଳେ। ତ ଏବେ ଖାଇବା ଦିଆଯିବ, ଖାଇ ପିଇକି ସବୁ ପଳେଇବା। ଟେମ୍ପୋରେ ଅଣା ହେଲା, ଏବେ ଦେଖିବାକୁ ତ ଯାଇଛନ୍ତି ସବୁ ଆଣିତେ, ତାପରେ ଖାଇ ପିଇକି ପଳେଇବା। ଆମେ ସବୁ ବସିଛେ ତିନି ଜଣ। ଆଉ ଖୋଜେ। ତ ଫ୍ରେଣ୍ଡସ୍, ଆମର ଏବେ ସରିଗଲା ସବୁ, ଖାଇବା ପିଇବା ସରିଗଲା ସବୁ, କୁହନ୍ତୁ। ତ ଏବେ ଆମେ ଘରକୁ ଯିବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଆମେ ଏବେ ଚାଲିଲୁ ସାଇକେଲରେ। ଚା ଏବେ ବାପୁଲ ତାର ସାଇକେଲ ସ୍ପିଡ଼ ଟିକେ ବଢ଼େଇ ଦେଇଛି, ମାନେ ଟିକେ ରାସ୍ତା ଟିକେ ଆସିଯାଇଛି ପୁରା। ଦେଖନ୍ତୁ ପୁରା ଏଠି ଗୋଟେ ନୂଆ ମନ୍ଦିର ତିଆରି ହେଲାଣି।
ଘରେ ସାରା।